ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଏମିତି ଏକ ଭିଡ଼ିଓ ନେଇ ଆସିଛୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହୁଏତ ଆପଣଙ୍କ ଜୀବନ ବଦଳି ଯାଇପାରେ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଆମେ ସମସ୍ତେ କେମିତି ବଡ଼ ଲୋକ ହେବା ସମସ୍ତଙ୍କର ବଡ଼ ଆଶା ରହିଥାଏ। ଆଉ କିଛି ଲୋକଙ୍କର ଆଶା ଆଶାରେ ହିଁ ରହିଯାଏ ଏବଂ ଯାହାର ଆଶା ପୂରଣ ହୋଇଯାଏ, ସେ ବହୁତ ଖୁସି ହୋଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ କଥା କ୍ଲିଅର କରିଦେବା ପାଇଁ ଚାହେଁ ଯେ ଯାହାର ଆଶା ପୂରଣ ହୋଇଯାଏ, ସେ ନିମ୍ନ ଶ୍ରେଣୀର ବ୍ୟକ୍ତି ନୁହନ୍ତି, ସେ ଜଣେ ଉଚ୍ଚ ଶ୍ରେଣୀର ବ୍ୟକ୍ତି ଅଟନ୍ତି। କାରଣ ତାଙ୍କ ପାଖରେ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ଏବଂ ତାଙ୍କର ସମ୍ପତ୍ତି ମଧ୍ୟ ଅନେକ ରହିଥାଏ। ତେଣୁ ତାଙ୍କର ଆଶା ଶୀଘ୍ର ପୂରଣ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ମଧ୍ୟମ ଏବଂ ନିମ୍ନ ଶ୍ରେଣୀର ବ୍ୟକ୍ତି କିପରି ବଡ଼ ଲୋକ ହେବ? ତାଙ୍କର ବି ତ କିଛି ନା କିଛି ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ବ୍ୟସ୍ତ ହେବାର କିଛି କଥା ନାହିଁ। ଆମ ପାଖରେ ଗୋଟିଏ ଛୋଟ ଯୋଜନାଟି ଅଛି। କିଛି ଦରକାର ନାହିଁ ଟଙ୍କା ପଇସା ପତ୍ର, ବ୍ୟାଙ୍କ ବାଲାନ୍ସ କିଛି ଲାଗିବ ନାହିଁ। କେବଳ ଟିକିଏ ଜାଗା ଦରକାର ପଡ଼ିବ। ସିଏ ବି ବେଶୀ ବଡ଼ ନୁହେଁ, ମାତ୍ର 3ରୁ 4 ଡିସମିଲ ହେଲେ ଆରାମରେ ଚଳିବ। ଏବଂ ସେ ଯୋଜନାଟି ହେଉଛି କଦଳୀ ଚାଷ। ଆପଣଙ୍କୁ ଯୋଜନାଟି ଅଜବ ଲାଗୁଥିବ। ଆପଣ ଭାବୁଥିବେ କଦଳୀ ଚାଷରେ କେତେ ପଇସା ମିଳିବ। ଆପଣଙ୍କୁ ମଧ୍ୟ ଯୋଜନାଟି ଅଜବ ଲାଗୁଥିବ, କିନ୍ତୁ ମୁଁ କହୁଛି, ଥରେ ଖାଲି ଚାଷ କରି ଦେଖ, ତାପରେ ଜାଣିପାରିବ କଦଳୀ ଚାଷରେ କେତେ ଫାଇଦା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ପୁଞ୍ଜି ପଟା ଥାଉ କି ନଥାଉ, ଆପଣଙ୍କ ପାଖରେ କଦଳୀ ଗଛ କିଣିବା ପାଇଁ ପଇସା ଥାଉ କି ନଥାଉ, ହେଲେ ବି ଆପଣ କଦଳୀ ଚାଷ ବିନା ପୁଞ୍ଜି, ବିନା ପଇସାରେ ଆରାମରେ କରିପାରିବ। କେବଳ 3ରୁ 4 ଡିସମିଲ ଜାଗା ଦରକାର ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଆଖପାଖ ଏରିଆରେ କିଛି ନା କିଛି ଲୋକଙ୍କର କଦଳୀ ଗଛ ନିହାତି ରହିଥିବ। ବାସ୍, ଆପଣ ସେଠାକୁ ଯାଇ ସେ ଲୋକ ପାଖରୁ ଗୋଟିଏ ଦୁଇଟା କଦଳୀ ଗଛ ମାଗନ୍ତୁ। ସେ ଲୋକ ଆପଣଙ୍କୁ ବିନା ପଇସାରେ ଦେଇଦେବ। ଆପଣ ସେ ଦୁଇଟି କଦଳୀ ଗଛକୁ ଭଲ ଜାଗା ଦେଖି ଲଗାନ୍ତୁ। ଦେଖିବେ, ବର୍ଷେ ଦେଢ଼ ବର୍ଷ ଭିତରେ ସେ ଦୁଇଟି ଗଛରୁ ଢେର ସାରା ଗଛ ହୋଇଯିବ। ଦର୍ଶକ ବନ୍ଧୁ, କଦଳୀ ଚାଷରୁ ଫାଇଦା ହିଁ ଫାଇଦା ଅଛି। କାରଣ କଦଳୀ ଗଛର ଗୋଟିଏ ବି ଅଂଶ ଅଦରକାରୀ ନୁହେଁ, ସବୁ ଦରକାରୀ ଅଂଶ ହୋଇଥାଏ। କଦଳୀ ଗଛରେ ଥରେ କଦଳୀ ଧରିଲେ ଆପଣଙ୍କର ପଇସା ହିଁ ପଇସା ମିଳିବ। ଆପଣ କଦଳୀକୁ ବିକ୍ରି କରିପାରିବେ, ଆପଣ କଦଳୀ ଗଛର ଭଣ୍ଡାକୁ ବିକ୍ରି କରିପାରିବେ, ଆପଣ କଦଳୀ ଗଛର ପତ୍ରକୁ ବି ବିକ୍ରି କରିପାରିବେ ଏବଂ ଶେଷରେ ଆପଣ କଦଳୀ ମଞ୍ଜାକୁ ବି ମଧ୍ୟ ବିକ୍ରି କରିପାରିବେ। ତେଣୁ କଦଳୀ ଚାଷରେ ଫାଇଦା ହିଁ ଫାଇଦା ଅଛି। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଜଣାଇବେ।
ଅଧିକ ଖବର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।